ନମସ୍କାର, ମୁଁ ନରୋତ୍ତମ ବିଭାଗ ମୋଟିଭେସନାଲ ସ୍ପିକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଏମିତି କାହାଣୀ କହିବି ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ଯେଉଁମାନେ ବି ରୂପ ରଙ୍ଗକୁ ନେଇ ବିଚଳିତ ଅଛନ୍ତି, ଚିନ୍ତିତ ହେଉଛନ୍ତି, ସେମାନଙ୍କ ଜୀବନରେ ହଜାର ଗୁଣ ପରିବର୍ତ୍ତନ ଆସିବ। ମୁଁ ବାରମ୍ବାର କହୁଛି, କାହାଣୀ ଶୁଣାଇବାର ଅର୍ଥ ଏହା ନୁହେଁ ଯେ ଆପଣ ଶୁଣିବେ ମନୋରଞ୍ଜନ ପାଇଁ। ମୁଁ କାହାଣୀକୁ ଶୁଣାଇବାର ଉଦ୍ଦେଶ୍ୟ ହେଲା, ଆପଣ ଯେଉଁ କାହାଣୀରେ କୁହାଯାଇଥିବା ଶିକ୍ଷାକୁ ଜୀବନରେ ପ୍ରୟୋଗ କରି ସଫଳ ଜୀବନ କାଟିବେ, ଏହା ହେଉଛି ମୋର ଉଦ୍ଦେଶ୍ୟ। ତ ଆସନ୍ତୁ, ଡେରି ନକରି କାହାଣୀଟି ଆରମ୍ଭ କରୁଛି। ଗୋଟିଏ ଜଙ୍ଗଲରେ ଗୋଟିଏ ମୁନି ରହୁଥିଲେ, ଆଉ ତା କୁଟିଆ ପାଖାପାଖି ଆଉ ଗୋଟିଏ କାଉ ମଧ୍ୟ ରହୁଥିଲା। ଦିନେ ସେ କାଉଟି ଆସି ମୁନି ପାଖରେ ଗୁହାରି କଲା, ବାବା, ମୁଁ ବହୁତ ଦୁଃଖିତ ଅବସ୍ଥାରେ ଅଛି। ମୁନି କହିଲେ, କ'ଣ ପାଇଁ ତୁମେ ଦୁଃଖିତ ଅବସ୍ଥାରେ ଅଛ? କାଉଟି କହିଲା, ଭଗବାନ ଏତେ ସୁନ୍ଦର ରଙ୍ଗ ସୃଷ୍ଟି କଲେ, କିନ୍ତୁ ମୋତେ କଳା ରଙ୍ଗ କରିଦେଲେ। ଏମିତି ଗୋଟେ କଣ୍ଠ ମୋତେ ଦେଇଛନ୍ତି, କିଏ ଶୁଣିବାକୁ ନାରାଜ। ଲୋକମାନେ କୁକୁର ବିରାଡ଼ିକୁ ଖାଇବାକୁ ଦେଉଛନ୍ତି, କିନ୍ତୁ ମୋତେ କେହି ଖାଇବାକୁ ଦେଉନାହାନ୍ତି। ଏହା କ'ଣ ଜୀବନ? ପୁରା ବେକାର ଜୀବନ ଇଏ, ପୁରା ବର୍ବାଦ ଜୀବନ। ଆପଣ ମୋର ଜୀବନକୁ ବଦଳାଇ ଦିଅନ୍ତୁ ଦୟାକରି। ଏ ରୂପ ରଙ୍ଗରୁ, ଏ କର୍କଶ କଣ୍ଠରୁ ମୋତେ ବଦଳାଇ ଦିଅନ୍ତୁ। ମୁନି କହିଲେ, ଠିକ୍ ଅଛି ଯେ, ତୁମେ କାହା ପରି ହେବା ପାଇଁ ଚାହୁଁଛ ମୋତେ କୁହ, ମୁଁ ତୁମକୁ ନିଶ୍ଚିତ ବଦଳାଇ ଦେବି। କାଉ କହିଲା, ମୋତେ ହଂସ ବନେଇ ଦିଅନ୍ତୁ। କାଉଟି କହୁଛି, ହଂସର ଧଳା ରୂପ, ଧୋବ ଫରଫର ରୂପ, ପୁରା ସଫା ଚାନ୍ଦ ପରି ତାର ଶରୀରର ରୂପ, ପାଣିରେ ପହଁରୁଥାଉଛି। ବାବା କହିଲେ, ଠିକ୍ ଅଛି, ମୁଁ ହଂସ ପରି ବନେଇଦେବି, କିନ୍ତୁ ଗୋଟିଏ ସର୍ତ୍ତ ଅଛି। କ'ଣ ନା, ତୁମେ ଯାଅ, ଗୋଟିଏ ଥର ହଂସ ସହିତ ସାକ୍ଷାତ କରିକି ଆସ। କାଉଟି ମୁନିଙ୍କର କଥା ଶୁଣି ହଂସ ପାଖକୁ ଗଲା। ହଂସକୁ କହିଲା, ଆରେ ଭାଇ, ତୁମର ବହୁତ ବଢ଼ିଆ ଜୀବନ, ତୁମର ସୁନ୍ଦର ରୂପ, ଚାନ୍ଦ ପରି ଶରୀର ତୁମର, ପାଣିରେ ସବୁବେଳେ ପହଁରୁଥାଉଛ, କାହାକୁ ଜଣାପଡ଼ୁନି ତୁମେ ପହଁରୁଛ ନା ପାଣିରେ ପେଡେଲ ମାରୁଛ ବୋଲି। ଲୋକମାନେ ତୁମକୁ ଫଟୋ ଉଠାଉଛନ୍ତି। ତୁମର ତ ବହୁତ ବଢ଼ିଆ ଜୀବନ ହଂସ ଭାଇ। ହଂସଟିଏ ଏସବୁ କଥା ଶୁଣି କହିଲା, କିଏ କହିଲା ମୋର ଜୀବନ ସୁନ୍ଦର ବୋଲି? ମୁଁ ଦିନ ସାରା ପାଣିରେ ପହଁରୁଥାଉଛି। ପାଣିରେ ପହଁରି ପହଁରି ମୋତେ ସର୍ଦ୍ଦି ହୋଇଗଲାଣି, ନିମୋନିଆ ହୋଇଗଲାଣି, ମୋର ଗୋଡ଼ ସବୁ ବଥା ହେଉଛି, ମୁଁ ଥକିଗଲିଣି। ଯେବେ ବି ମୁଁ ଭାବୁଛି ଟିକେ ବିଶ୍ରାମ କରିବି ବୋଲି, ଠିକ୍ ଏହି ସମୟରେ ପିଲାମାନେ ମୋତେ ଧରିବାକୁ ଆସୁଛନ୍ତି। ତୁମକୁ କ'ଣ ଲାଗୁଛି ନା ମୋର ଫଟୋ ଉଠାଉଛନ୍ତି ବୋଲି? ଭଗବାନ ମୋତେ ଏମିତି ଗୋଟିଏ ରଙ୍ଗ ଦେଇଛନ୍ତି, ପୁରା ଧଳା ରଙ୍ଗ ପାଣି ସହିତ ମିଶି ଯାଉଛି। ଆଉ ଏବେ ଯାଏ ମୁଁ ଜାଣିପାରିଲି ନାହିଁ କି ଲୋକମାନେ ମୋର ଫଟୋ ଉଠାଉଛନ୍ତି ନା ପାଣିର ଫଟୋ ଉଠାଉଛନ୍ତି, କାରଣ ଦୁଇ ଜଣଙ୍କ ରଙ୍ଗ ସମାନ। ଏଇ କ'ଣ ଜୀବନ? ତୁମକୁ କ'ଣ ଲାଗୁଛି ନା ମୋ ଜୀବନ ଭଲ ସୁନ୍ଦର? କାଉଟି କହିଲା, ହଁ ହଂସ ଭାଇ, ତୁମେ କହୁଛ ଠିକ୍ କଥା, ତୁମର ଜୀବନ ବି ଏତେ ଖାସ୍ ନାହିଁ, ଏତେ ସୁନ୍ଦର ନାହିଁ। ହଂସଟି କହିଲା, ଜୀବନ ତ ଦେଖ ଶୁଆର ଜୀବନ ବହୁତ ସୁନ୍ଦର, ଦିନ ସାରା ଗୀତ ଗାଉଛି, ସୁନ୍ଦର ରୂପ ବି ତାର ଅଛି, ଲାଲ ଲାଲ ଥଣ୍ଟ। ଏହି ଦୁଇ ଜଣ ସେମିତି ଭାବି ଶୁଆ ପାଖକୁ ଗଲେ। ଏକ ଘଣ୍ଟା ଖୋଜିଲା ପରେ ଶୁଆକୁ ସେମାନେ ପାଇଲେ। ସେମାନେ ଶୁଆକୁ କହିଲେ, ଶୁଆ ଭାଇ, ତୁମର ଜୀବନ ବହୁତ ବଢ଼ିଆ, କେତେ ଭଲ ରୂପ, ଲାଲ ଲାଲ ଥଣ୍ଟ, ଦିନ ସାରା ଗୀତ ଗାଉଛ, ତୁମର ଜୀବନ ତ ବହୁତ ବଢ଼ିଆ ଶୁଆ ଭାଇ। ଶୁଆଟି କହିଲା, ଆରେ ଗଧମାନେ, ମୋ ଜୀବନ ତୁମକୁ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆରେ, ତୁମେ ମୋତେ ଏକ ଘଣ୍ଟା ହେଲାଣି ଖୋଜୁଛ, କିନ୍ତୁ ମୁଁ ଏଇଠି ବସିଛି, ତୁମେ ମୋତେ ଜାଣିପାରୁନ। ଭଗବାନ ଏମିତି ଗୋଟିଏ ରଙ୍ଗ ଦେଲେ ମୋତେ, ମୁଁ ଗଛଲତା ସହିତ ସମ୍ପୂର୍ଣ୍ଣ ମିଶି ଯାଉଛି। କେବେ କେବେ ମୋର ପିଲାମାନେ ଖୋଜି ଖୋଜି ମୋତେ ପାଉନାହାନ୍ତି। ଆଉ ଗୋଟିଏ ଜିନିଷ ଜାଣିଛ? ମଣିଷ ମୋର ପଛରେ ପଡ଼ିଛି, କେବେ ସିଏ ମୋତେ ଧରିକି ନେବ ଆଉ ପିଞ୍ଜରାରେ ରଖିବ ଆଉ କହିବ ଗୀତ ଗାଅ। ମୁଁ ଗୀତ ଗାଇ ଗାଇ ଥକି ଯାଉଛି, କିନ୍ତୁ ସେ ମଣିଷ ଗୀତ ଶୁଣି ଶୁଣି ଥକୁନି। ଏ ଦୁନିଆରେ ଏତେ ସବୁ ସ୍ୱାଦିଷ୍ଟ ଖାଦ୍ୟ ଥିଲା ସତ୍ତ୍ୱେ ମଧ୍ୟ ମୋର ଖାଦ୍ୟ କ'ଣ ନା ଲଙ୍କା, କଞ୍ଚା ଲଙ୍କା। ଗୀତ ଗାଅ, ଲଙ୍କା ଖାଅ, ଏ କ'ଣ ଜୀବନ? ହଂସ ଆଉ କାଉ କହିଲେ, ହଁ ଶୁଆ ଭାଇ, ତୁମର ଜୀବନ ବି ଏତେ ଖାସ୍ ନୁହଁ। ଜୀବନ ତ ଦେଖ କାହାର ସୁନ୍ଦର ଜୀବନ ନା ମୟୂରର, ଜାତୀୟ ପକ୍ଷୀ, ନ୍ୟାସନାଲ୍ ବାର୍ଡ଼। ତିନି ଜଣ ମିଶି ମୟୂର ପାଖକୁ ଗଲେ। କହିଲେ, ଭାଇ ମୟୂର, ତୁମର ନାଁ ବି ଅଛି ଆଉ ରୂପ ବି ଅଛି, ବହୁତ ବଢ଼ିଆ ତୁମର ରୂପ, ଜାତୀୟ ପକ୍ଷୀ ତୁମେ, ଆଉ ଦେଖିବା ପାଇଁ ବି ସୁନ୍ଦର। ତୁମ ନାଚ ଦେଖିବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥାନ୍ତି, ଫଟୋ ଉଠାଉଛନ୍ତି। କେତେ ବହୁତ ବଢ଼ିଆ ଜୀବନ ତୁମର। ମୟୂରଟି କହିଲା, ଆରେ ଗଧମାନେ, ତୁମମାନଙ୍କୁ ମୋ ଜୀବନ ଭଲ ଲାଗୁଛି? ଆରେ ଭାଇ, ନାଚି ନାଚି ମୋର ଗୋଡ଼ ବଥା ହେଉଛି, ଆଉ ଯେବେ ବି ମୁଁ ନାଚୁଛି ଅଧା ନଙ୍ଗଳା ହୋଇଯାଉଛି, ପଛପଟୁ ମୋର ସବୁ ଖୋଲା ହୋଇଯାଉଛି। ଲୋକମାନେ ମୋତେ 24 ଘଣ୍ଟା ପଥର ମାରୁଛନ୍ତି ନାଚିବା ପାଇଁ, ଆଉ ପ୍ରତ୍ୟେକ ସମୟରେ ଶିକାରୀ ମୋତେ ଖୋଜୁଛି, ମୋତେ ମାରିବ ଆଉ ମୋର ପର କାଢ଼ିବ ଆଉ ବଜାରରେ ବିକ୍ରି କରିବ ବୋଲି। ଏବଂ ମୁଁ ବଞ୍ଚିଛି, ଆଉ କିଛି ସମୟ ପରେ ମୋର କେଉଁ ଅବସ୍ଥା ହେବ ଜାଣିନାହିଁ। ଏଇ ଜୀବନକୁ ତୁମେମାନେ କହୁଛ ମୋ ଜୀବନ ଭଲ ବୋଲି? କାଉ ଏସବୁ ମୟୂର ଠାରୁ ଶୁଣି ଆଉ ସେଠି ରହିଲା ନାହିଁ। ସେ ମୁନି ପାଖକୁ ଫେରି ଆସିଲା। ମୁନି କାଉକୁ ପଚାରିଲେ, କାଉ, ଏବେ କୁହ, ତୁମକୁ କାହା ପରି ବନିବାର ଅଛି? କାଉ କହିଲା, ନାଇଁ ବାବା, ମୁଁ କାହା ପରି ହେବାକୁ ଚାହେଁ ନାହିଁ। ମୁଁ ଯେମିତି ବି ଅଛି ଠିକ୍ ଅଛି, ବେଷ୍ଟ ଅଛି। ମୁନି କହିଲେ, ଆଜି ପର୍ଯ୍ୟନ୍ତ କେବେ ତୁମେ ଶୁଣିଛ ଗୋଟିଏ ଜିନିଷ? କାଉ କହିଲା, କ'ଣ ବାବା? ତୁମେ ଶୁଣିଛ ଚିକେନ ବିରିୟାନୀ ମିଳୁଛି, ମଟନ ବିରିୟାନୀ ମିଳୁଛି, ଲୋକମାନେ ହଂସକୁ ମାରି ଖାଉଛନ୍ତି, ଶୁଆକୁ ମାରି ଖାଉଛନ୍ତି, ମୟୂରକୁ ମାରି ଖାଉଛନ୍ତି। ତୁମେ କେବେ ଶୁଣିଛ କେଉଁଠି କାଉ ବିରିୟାନୀ ମିଳୁଛି? କାଉଟି କହିଲା, ନାଇଁ ବାବା। ବାବା କହିଲେ, ଆରେ ତୁମେ କଳା ଅଛ, ସେଥିପାଇଁ ତୁମ ଜୀବନ ରକ୍ଷା ହୋଇଛି। ତୁମେ ଅଇଁଠା ଝୁଟା ସବୁ ଖାଉଛ, ସମାଜର ସେବା କରୁଛ। ତୁମେ ସକାଳେ କାହା କାହା କଲେ ଲୋକମାନଙ୍କର ଦିନର ଆରମ୍ଭ ହେଉଛି। ଏତେ କାମରେ ତୁମେ ଆସୁଛ, ଫେର ବି ତୁମକୁ ଦୁଃଖିତ, କାରଣ ତୁମକୁ ଆଉ ଜଣଙ୍କର ଜୀବନ ଭଲ ଲାଗୁଛି। ଏ ବିଶ୍ୱରେ କେହି ବି ମଣିଷ ପୂର୍ଣ୍ଣ ନାହିଁ, ସମ୍ପୂର୍ଣ୍ଣ ନାହିଁ। ସିଏ ଯେଉଁଠି ବି ଅଛି, ଯେମିତି ବି ଅଛି, ବେଷ୍ଟ ଅଛି। ଭଗବାନ ଆପଣଙ୍କୁ ଯେମିତି ବି ଗଢ଼ିଛନ୍ତି, ବେଷ୍ଟ ଗଢ଼ିଛନ୍ତି, ୟୁନିକ୍ ଗଢ଼ିଛନ୍ତି, ଗୋଟିଏ ମାତ୍ର ଥର ଗଢ଼ିଛନ୍ତି, ସିଙ୍ଗଲ ପିସ୍ ଗଢ଼ିଛନ୍ତି ଆପଣଙ୍କୁ। ଆପଣଙ୍କ ପରି ଦୁନିଆରେ କେହି ବି ଜଣେ ସେମ୍ ମଣିଷ ନାହିଁ, କାରଣ ଆପଣଙ୍କୁ ସୃଷ୍ଟି କଲା ପରେ ଭଗବାନ ଆଉ ତୁମ ପରି ଦ୍ୱିତୀୟ ପିସ୍ ଗଢ଼ି ନାହାନ୍ତି। ଏଥିପାଇଁ ସବୁବେଳେ ଆପଣ ୟୁନିକ୍। ଆପଣ ଯେମିତି ଅଛନ୍ତି, ଯେଉଁଠି ବି ଅଛନ୍ତି, ଆପଣଙ୍କ ପାଖରେ ଯାହା ବି ଅଛି, ସିଏ ପୂର୍ଣ୍ଣ ଭାବରେ ଅଛି। କିନ୍ତୁ ଆମେ କ'ଣ କରୁଛନ୍ତି ନା, ଅନ୍ୟର ଜୀବନକୁ ଦେଖି ଆମ ପାଖରେ ବହୁତ ଗୁଣ ସ୍ୱଚ୍ଛନ୍ଦ ଥିଲା ପରେ ମଧ୍ୟ ଆମେ ଅନ୍ୟକୁ ଦେଖି ଆମେ ଦୁଃଖୀ ହେଉଛନ୍ତି ଆଉ ଅନ୍ୟ ସହିତ ନିଜକୁ ତୁଳନା କରୁଛନ୍ତି। ଆଉ ତୁଳନା ସଦାବେଳେ ଆମକୁ ଦୁଃଖ ଦେଉଛି। ଅନ୍ୟଠୁ ବେଶୀ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ଯେମିତି ବି ଅଛି, ତାକୁ ଫୋକସ୍ କରନ୍ତୁ, ଯେମିତି ଆପଣଙ୍କ ଜୀବନ ସଫଳ ଓ ସୁନ୍ଦରତାର ସହିତ କଟିପାରିବ। କାରଣ ଆପଣ ଏହି ପୃଥିବୀରେ ଜଣେ ମାତ୍ର ମଣିଷ ଆଉ ୟୁନିକ୍। ଆପଣଙ୍କ ପରି ଆଉ ଦ୍ୱିତୀୟ ମଣିଷ ପୃଥିବୀରେ ନାହାନ୍ତି। ନିଜେ କେମିତି ପ୍ରେମ ଆନନ୍ଦର ସହିତ ବଞ୍ଚିପାରିବେ, ତା ଉପରେ ଧ୍ୟାନ ଦିଅନ୍ତୁ। ଆନନ୍ଦର ସହିତ ବଞ୍ଚନ୍ତୁ ଓ ଅନ୍ୟକୁ ମଧ୍ୟ ପ୍ରେମ ଆନନ୍ଦର ସହିତ ବଞ୍ଚିବାରେ ସାହାଯ୍ୟ କରନ୍ତୁ। କାରଣ ଏହି ବିଶ୍ୱରେ କିଏ ବି ସମ୍ପୂର୍ଣ୍ଣ ନାହିଁ, ପୂର୍ଣ୍ଣ ନାହିଁ। ଯିଏ ଯେମିତି ବି ଅଛି, ଭଲରେ ଅଛି ଆଉ ବେଷ୍ଟ ଅଛି। ଯଦି କାହାଣୀଟି ମାଧ୍ୟମରେ କୁହାଯାଇଥିବା ଶିକ୍ଷାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କ ଜୀବନ ପରିବର୍ତ୍ତନ କଲା ଭଳି ଶିକ୍ଷା ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ କୌଣସି ଶିକ୍ଷା ମାଧ୍ୟମରେ। ଧନ୍ୟବାଦ। God bless you.